ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଶରୀରରେ ଅନେକ ପ୍ରକାର ରୋଗ ହେଉଛି ଆଉ ରୋଗ ପାଇଁ ଆମେ ସବୁ ପ୍ରକାର ଔଷଧ ବି ଖାଉଛେ ଆଉ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯାଉଛେ। କିନ୍ତୁ ଏମିତି କିଛି ରୋଗ ଅଛି ଯାହା ଆମେ ଆରମ୍ଭରୁ ଯଦି ଘରୋଇ ଉପଚାରରେ ଚିକିତ୍ସା କରିବା ତାହା ନିଶ୍ଚିତ ରୂପେ ଭଲ ହେବ ବୋଲି ଆମେ ଆଶା କରିବା। ସେଇ ଆଶା ନେଇ ଆମର ଏ କାର୍ଯ୍ୟକ୍ରମ, ଆଉ ଯେଉଁ କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଆପଣଙ୍କୁ ଗୋଟେ ରୋଗ କହୁଛୁ ଏବଂ ସେ ରୋଗର ଘରୋଇ ଉପଚାର କ'ଣ ହୋଇପାରିବ ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଉଛୁ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବୁ ନିମୋନିଆ ସମ୍ପର୍କରେ। ନିମୋନିଆ ରୋଗ କାହିଁକି ହୁଏ ଏବଂ ଏହା ହେଲେ ଆପଣ କିଭଳି ଭାବରେ ଘରୋଇ ଉପଚାର କରିବେ ସେସବୁ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ଦାସ, ଅନେକ ପ୍ରକାର ରୋଗ ହେଉଛି ଏବଂ ରୋଗ ଯେତେବେଳେ ବଢ଼ିଯାଉଛି ସେତେବେଳେ ବୋଧେ ଆମକୁ ଶରୀରକୁ ଅନୁଭୂତ ହୁଏ ଆଉ ତାପରେ ଆମେ ଡାକ୍ତରଙ୍କ ପାଖକୁ ଯାଏ। କିନ୍ତୁ ଅନେକ ଛୋଟ ଛୋଟ ଜିନିଷକୁ ଆମେ ଅବହେଳା କଲେ ସେ ବି ବହୁତ ସମୟରେ ବଡ଼ ହେଇଯାଏ, ଯେମିତିକି ନିମୋନିଆ ଗୋଟେ ଧରିପାରିବା, ଯେଉଁଟାକି ଆମେ ଯଦି ପ୍ରାରମ୍ଭରୁ ତାକୁ ଠିକ୍ ନ କରିବା ହୁଏତ ସେ ଆମ ଜୀବନ ନେଇପାରେ। ତ ଆପଣ କ'ଣ କହିବେ, ନିମୋନିଆ ରୋଗ କ'ଣ, କାହାର କାରଣ କ'ଣ, ଅବହେଳା କଲେ କେତେ କ୍ଷତି ହୁଏ, ସେ ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ ଅବଗତ କରାନ୍ତୁ।
ନିମୋନିଆ କଥା ଯେତେବେଳେ ଉଠୁଛି, ଆପଣ କାହାକୁ ବି ପଚାରି ଦିଅନ୍ତୁ, ସେ କହିବ ହଁ ମୋ ଛୁଆକୁ ନିମୋନିଆ ଜ୍ୱର ହେଇଯାଇଥିଲା। ମାନେ ସେ ନିମୋନିଆ ବିଷୟରେ କିଛି ଜାଣିନାହିଁ, କିନ୍ତୁ ଏ ୱାର୍ଡ଼ଟା ସହିତ ବହୁତ ମା ଜଡ଼ିତ ଅଛନ୍ତି।
କିଛି ସମସ୍ତେ ପରିଚିତ
ମାନେ ସେ ଗୋଟେ ମାନେ ପାଠ ପଢ଼ିନଥିବା ମା କହିପାରନ୍ତି ବା ପାଠ ପଢ଼ିଥିବା ମା କହିପାରନ୍ତି। ତେଣୁକରି ନିମୋନିଆ ଜ୍ୱରଟା ସମସ୍ତେ ତା ବିଷୟରେ ଶୁଣିଛନ୍ତି ସେ ୱାର୍ଡ଼ଟିକୁ, କିନ୍ତୁ ଆଜି ଆମେ ତାଙ୍କୁ ଜଣେଇବା ଯେ ନିମୋନିଆ ହେଲେ ସମସ୍ୟା କ'ଣ ହୁଏ, କେଉଁ କାରଣ ପାଇଁ ନିମୋନିଆ ହେଇଥାଏ, ତ ନିମୋନିଆର ଚିକିତ୍ସା ସବୁ ଆଜି ଆମେ ଲୋକମାନଙ୍କୁ ଜଣାଇବା।
ଆଜ୍ଞା। ତେବେ ମୁଖ୍ୟ ଯଦି ଆମେ କାରଣ ଆଡ଼କୁ ଯିବା, ଏ ଜ୍ୱରଟି କ'ଣ ଆଉ କେଉଁ କାରଣରୁ ଏହା ସାଧାରଣତଃ ଗୋଟେ ଶରୀରକୁ ଆକ୍ରାନ୍ତ କରିଥାଏ?
ଫୁସଫୁସରେ କଫ ଜମିଯିବା କାରଣ ହେଉଛି ନିମୋନିଆ ରୋଗର ସୃଷ୍ଟି। ଏହା ଏକ ଜ୍ୱରର ଅନ୍ତର୍ଭୁକ୍ତ ଆମେ କହିପାରିବା। ଯେମିତି ଆମେ ମ୍ୟାଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର କହୁଛେ ବା ଅନେକ ପ୍ରକାର ଜ୍ୱର ଅଛି, ସେମିତି ନିମୋନିଆ ଜ୍ୱର ହେଇଥାଏ। ଏହା ମୁଖ୍ୟତଃ ଫୁସଫୁସରେ କଫ ଜମିବାର ବିକାର ସୃଷ୍ଟି ହେବା ଦ୍ୱାରା ହିଁ ଏଇଟା ହେଇଥାଏ।
ଯୋଗେ ହୋଇଥାଏ
ଯଦି ଆମେ ଏହାର କାରଣ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ବିଶେଷ ଭାବରେ କାରଣ ଦେଖାଯାଇଛି ଏହି ରୋଗରେ ବା ଏହି ଜ୍ୱରରେ ଫୁସଫୁସ ଫୁଲିଥାଏ। ତ ଫୁଲିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ ଏବଂ ସେହି ସ୍ଥାନରେ କଫମାନେ ଯାଇକି ସବୁ ଡିପୋଜିଟ୍ ହେଇଯାଆନ୍ତି।
ହେଇଯାଆନ୍ତି,
ହେଇଯିବା ଫଳରେ ଏଇ ରୋଗଟାର ଆରମ୍ଭ ହୋଇଥାଏ। ଏଇଟା ମୁଁ କହି ରଖେ, ଏ ରୋଗଟି ଗୋଟେ ସାଂଘାତିକ ରୋଗ ବୋଲି ଆମେ କହିପାରିବା। ଯଦି ଏହାକୁ ସଠିକ୍ ସମୟରେ ଚିକିତ୍ସା କରା ନଯାଏ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାକୁ ଚିକିତ୍ସା କରା ନଯାଏ, ତେବେ ଏହା ଆଗକୁ ଯାଇ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ। ହୁଏତ ଲୋକଟି ଭଲ ହେଇଯିବ, କିନ୍ତୁ ତାର ଅନେକ ଆର୍ଥିକ ତାକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଏହାକୁ ଚିକିତ୍ସା ନ କରୁଛି।
ଚିକିତ୍ସା ନ କରା। ଆଜ୍ଞା
ତେଣୁକରି ପ୍ରାରମ୍ଭିକ ପର୍ଯ୍ୟାୟର ଚିକିତ୍ସା ବୋଧେ ଆମେ ଯେଉଁ ଘର ବୈଦ କାର୍ଯ୍ୟକ୍ରମ ଲୋକମାନଙ୍କୁ ବତାଉଛେ, ସେଇଟା ମଧ୍ୟ ଗୋଟେ ପ୍ରାରମ୍ଭିକ ଚିକିତ୍ସାରେ ଯାଉଛି।
ଆଜ୍ଞା
ତେଣୁକରି ଆପଣମାନେ ଯେତେବେଳେ ଦେଖୁଛନ୍ତି ପିଲାଟିର କଫ ହେଉଛି ବା କାଶ ହେଉଛି କିମ୍ବା ଜ୍ୱର ସହିତ ତାକୁ ଏସବୁ ସମସ୍ୟା ଲାଗି ରହୁଛି, ଆପଣ ସଙ୍ଗେ ସଙ୍ଗେ ଆମେ ଯେଉଁ ଆଜି ଔଷଧମାନ ବତେଇବୁ, ଆପଣମାନେ ତାକୁ ଲେଖିକି ରଖିବେ, ପିଲାଟିକୁ ଦେବେ। ଆପଣଙ୍କ ପିଲାଟିକୁ ନିଶ୍ଚିତ ଭାବରେ ସେ ଉପଶମ ପାଇପାରିବ।
ଆଜ୍ଞା। ତେବେ ଏଇଠି ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ପ୍ରାଥମିକ ଚିକିତ୍ସାଟା ନିହାତି ଜରୁରୀ। ତେବେ କାରଣ ତ ଆମେ ଜାଣିଲେ ଯେ ଏଇ କାରଣରୁ ଏ ରୋଗଟି ହେଇଥାଏ, କିନ୍ତୁ କ'ଣ ଲକ୍ଷଣ ଦେଖାଗଲେ ସାଧାରଣତଃ ଆମେ ଜାଣିପାରିବା ଲୋକଟିକୁ ନିମୋନିଆ ଆକ୍ରାନ୍ତ କରିପାରେ ଆଗକୁ ଯାଇକି, ତା ପାଇଁ ଆମେ ପ୍ରାଥମିକ ପର୍ଯ୍ୟାୟର ଚିକିତ୍ସା ଆରମ୍ଭ କରିଦେବା। ମୁଖ୍ୟ ଲକ୍ଷଣ କ'ଣ? ଆପଣ ତ ଗୋଟେ କହିଲେ ଯେ କାଶ, ତା ଛଡ଼ା ଅନ୍ୟ କ'ଣ ଲକ୍ଷଣ ଦେଖାଯାଏ?
ହଁ, ଦେଖନ୍ତୁ, ତାର ଲକ୍ଷଣମାନ ବିଶେଷ ଭାବରେ ଜ୍ୱରଟି ଓହ୍ଲେଇ ନଥାଏ। ଜ୍ୱରଟି ବହୁତ ଜୋରେ ଆସିଥାଏ ଏବଂ ଜ୍ୱରଟି
ମାନେ ତାପମାତ୍ରାଟା ରହିକି ରହିବ, ଯେତେ ଔଷଧ ଦେଲେ ବି ନ କମିବ।
ରହିଥିବ, ନ କମିବ।
ଆଜ୍ଞା,
ଦ୍ୱିତୀୟଟି, ତାକୁ ନିଶ୍ୱାସ ନେବାରେ କଷ୍ଟ ହେବ ଏବଂ ଫୁସଫୁସ ପାଖ ଯେଉଁ ଏରିଆ ଗୁଡ଼ାକ ସେଗୁଡ଼ାକ ଦରଜ ଲାଗିବ।
ଇଏ ଗୋଟେ ଲକ୍ଷଣ। ଆଚ୍ଛା।
ତା ସହିତ ତାର ଜିଭ ଶୁଖିଯିବ, ଇଏ ଗୋଟେ ଲକ୍ଷଣ ଆପଣ ତାର ଦେଖିପାରିବେ।
ହୁଁ ହୁଁ
ଛାତି ଓ ପାଦ ଏଇସବୁ ଜାଗା ଗୁଡ଼ାକ ତାର ବଥା କରିବ ଏବଂ ପିଲାଟି ମାନେ ଇଭିନ୍ if ମାନେ ସାଉଣ୍ଡରୁ ବି ଆପଣ ଜାଣିପାରିବେ, ସେ ଗୋଟେ ପେଲି ହେଲା ଭଳିଆ ସାଉଣ୍ଡରୁ ତାର ନେଲା ବେଳେ ସେମିତି କଷ୍ଟ ଅନୁଭବ କରିବ।
ହୁଁ ହୁଁ ନିଶ୍ୱାସ ନେଲା ବେଳେ କଷ୍ଟ ଅନୁଭବ କରିବ।
ତେଣୁକରି ଆପଣ ଯେତେବେଳେ ଏଇ ଲକ୍ଷଣ ଗୁଡ଼ାକ ତାର ଦେଖୁଛନ୍ତି, ତୁରନ୍ତ ତାକୁ ଚିକିତ୍ସା କରାନ୍ତୁ। ଆମେ ଯେଉଁ ଔଷଧ କହିବୁ ସେ ଔଷଧ ମଧ୍ୟ ଦେବେ, ତା ସହିତ ଆପଣ ପାଖରେ ଚିକିତ୍ସକକୁ ଦେଖେଇକି ମଧ୍ୟ ତାର ଚିକିତ୍ସା କରିପାରିବେ।
କରନ୍ତୁ ଆଜ୍ଞା। ତେବେ ଏ ତ ଜାଣିଲେ ଆମେ କାରଣ, ଲକ୍ଷଣ ଏସବୁ ଜାଣିଲା ପରେ ନିହାତି ଆମେ ଯିବା ଚିକିତ୍ସା ଆଡ଼କୁ। ତେବେ ଚିକିତ୍ସା ପଦ୍ଧତିରେ ପ୍ରଥମ ପଦ୍ଧତି କ'ଣ ରହିଛି ଯେଉଁଟା ଆପଣ ଆମ ଦର୍ଶକମାନଙ୍କୁ ଜଣାଇବେ?
ଦେଖନ୍ତୁ, ମୁଁ ଗୋଟେ ମାଲସ ବତାଉଛି ଯେଉଁଟାକି ଆପଣ ଘରେ ପ୍ରସ୍ତୁତ କରିବେ ଏବଂ ପିଲାଟିର ଛାତି ଏବଂ ଫୁସଫୁସ ପାଖ ସ୍ଥାନରେ ତାକୁ ଧୀରେ ଧୀରେ ମାଲସ କରିବେ। ତା ଦ୍ୱାରା କ'ଣ ହେବ ନା କଫଟା ତରଳିକିରି ଧୀରେ ଧୀରେ ବାହାରିବାକୁ ଲାଗିବ, ଯେଉଁଟାକି ବହୁତ ଆବଶ୍ୟକ ନିମୋନିଆ ରୋଗରେ ପଡ଼ିଥିବା ରୋଗୀ ପାଇଁ ଏଇଟା ନିହାତି ଭାବରେ ଆବଶ୍ୟକତା।
ଆଚ୍ଛା, ରୋଗୀ ପାଇଁ।
ଆମେ ଯେତେ କଫ ତାର ବାହାର କରାଇ ପାରିବା ସେତେ ଆମ ପାଇଁକି ତାହା ଉପକାର ଲାଗିବ।
ଆଜ୍ଞା।
କ'ଣ କରିବା ଆମେ ନା ତାରପିନ୍ ଆପଣଙ୍କ ଘରେ ଥିବ, ନହେଲେ ବଜାରରୁ ଆପଣ ନେଇ ଆସିପାରିବେ। ତା ସହିତ ଆପଣ ଅଳ୍ପ କର୍ପୂର, ତାରପିନ୍ ଦେହରେ ଅଳ୍ପ କର୍ପୂର ଆପଣ ମିଶାଇ ଦିଅନ୍ତୁ।
ଆଚ୍ଛା।
ତାକୁ ଫେଣ୍ଟିକିରି ଫୁସଫୁସ ସ୍ଥାନ ପାଖ ସ୍ଥାନ, ତା ସହିତ ଛାତି, ଏଇ ଦୁଇଟି ସ୍ଥାନରେ ଶିଶୁ ହେଉ ବା ବୟସ୍କ ଲୋକ ହେଉ ତାଙ୍କର ମାଲସ କରିବେ। କରିବା ଦ୍ୱାରା କ'ଣ ହେବ ନା ଧୀରେ ଧୀରେ ଲୋକଟି ଆରାମ ପାଇବ ଏବଂ କଫ ମଧ୍ୟ ନିର୍ଗତ ହେବା ଆରମ୍ଭ ହୋଇଯିବ। ତେଣୁକରି ଏଇ ଛୋଟିଆ କଥାଟି ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇବେ।
ତେବେ ଡକ୍ଟର ଦାସ, ଆମେ ଆଲୋଚନା କରୁଥିଲେ, ଆପଣ ବଢ଼ିଆ ମାଲିସଟେ କହିଲେ ଆମ ଦର୍ଶକମାନଙ୍କୁ, ସେମାନେ ବ୍ୟବହାର କରିପାରିବେ। ଯଦି ଆମେ ଔଷଧ ଆଡ଼କୁ ଯିବା, କାରଣ ସମସ୍ତେ ଇଚ୍ଛା କରନ୍ତି କିଛି ନା କିଛି ଆମେ ଖାଇଦେଲେ ଜଲ୍ଦି ଭଲ ହେଇଯିବୁ, ତ ସେ ପଦ୍ଧତିରେ କ'ଣ ରହିଛି?
ହଁ, ଯଦି ଔଷଧ ଆପଣମାନେ ଲେଖି ରଖନ୍ତୁ, ମୁଁ ଗୋଟେ ଛୋଟ ପଦ୍ଧତିଟି କହୁଛି ଆପଣଙ୍କୁ। ଆପଣ ଶୁଣ୍ଠି ସଂଗ୍ରହ କରିବେ, ତା ସହିତ ଆପଣ ଚିରେଇତା ଗୋଟେ, ଆପଣମାନେ ଜାଣିଛନ୍ତି ଚିରେଇତା, ତା ସହିତ ଗୁଳୁଚି ଏବଂ ତା ସହିତ ମୁଥା। ଶୁଣ୍ଠି, ଚିରେଇତା, ଗୁଳୁଚି, ମୁଥା, ଏଇ ଚାରୋଟି ଦ୍ରବ୍ୟର ଆପଣଙ୍କ ଆବଶ୍ୟକତା ରହିଛି। ପ୍ରତ୍ୟେକରୁ ଆପଣ 5 ଗ୍ରାମରୁ 10 ଗ୍ରାମ ଏଇ ଅନୁପାତରେ ଆଣିବେ। ତାକୁ ଆପଣ ଟିକେ ଛେଚି ଦେଇକରି 4 କପ୍ ପାଣିରେ ତାକୁ ଫୁଟେଇ ଦେବେ। ତାହା ଫୁଟି ଫୁଟି ଯେତେବେଳେ ଅଧ କପ୍ ପରିମାଣର ହେଇଯିବ ତାକୁ ଆପଣ ଓହ୍ଲେଇ ନିଅନ୍ତୁ। ଟିକେ ଥଣ୍ଡା ହେଇଗଲେ ତାକୁ ଆପଣ ଭଲ ଭାବରେ ଗୋଟେ କପଡ଼ା ଦେହରେ ଛାଣି ନିଅନ୍ତୁ। ଛାଣି ସାରିଲା ପରେ ଆପଣଙ୍କୁ 10 ମୂଳିର କ୍ୱାଥ ଆପଣଙ୍କୁ ଯେଉଁ ଜାଗାରେ ଔଷଧ ବିକ୍ରି କେନ୍ଦ୍ର ଅଛି ଆୟୁର୍ବେଦିକର ସେ ସ୍ଥାନରେ ମିଳିଯିବ। ସେ 10 ମୂଳି ଆପଣ ଆଣିକରି ସେଥିରୁ 20 ml ମିଶାଇ ଦିଅନ୍ତୁ ସେ ପାଣିରେ। ତା ସହିତ ପିପଳିର ଚୂର୍ଣ୍ଣ ଟିକେ ମିଶାଇ ଦିଅନ୍ତୁ। ତାକୁ ଭଲ ଭାବରେ ଫେଣ୍ଟିକିରି ରୋଗୀକି ପିଇବା ପାଇଁ ଦେଇଦିଅନ୍ତୁ। ଏଟାକୁ ଆପଣ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଖାଲି ପେଟରେ କିମ୍ବା ଖାଇସାରିବା ପରେ ଆପଣ ଦେଇପାରିବେ।
ତେବେ ଇଏ ତ ଗଲା ଗୋଟେ ବଢ଼ିଆ ଉପାୟ ଯେଉଁଟାକି ଆମ ଦର୍ଶକମାନେ ଜାଣିଥିବେ ଏବଂ କରିବେ ବୋଲି ଆମେ ଆଶା ରଖୁଛେ। ଅନ୍ୟ ଉପାୟ କ'ଣ ରହିଛି ନିମୋନିଆ ପାଇଁ?
ହଁ, ଯେମିତି ଆମେ ପ୍ରଥମରୁ ଆଲୋଚନାରେ କହୁଥିଲେ କି ଉତ୍ତାପଟା ସବୁବେଳେ ଲାଗି ରହିବ ଏବଂ ବେଳେବେଳେ ହାଇ ଟେମ୍ପରେଚର ମଧ୍ୟ ହେଇଯିବ।
ଲାଗିକି ରହିବ, ଜମା ଛାଡ଼ିବନି, ହେଇଯିବ।
ତ ସେ ଉତ୍ତାପକୁ କମେଇବା ପାଇଁ ଆପଣ ଶୁଣ୍ଠି ଆଣନ୍ତୁ 10 ଗ୍ରାମ, ଲବଙ୍ଗ ନିଅନ୍ତୁ 5ଟି। ଶୁଣ୍ଠି 10 ଗ୍ରାମ, ଲବଙ୍ଗ 5ଟି, ଆକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଫୁଟେଇକିରି ତାର ଗୋଟେ କପ୍ ପାଖାପାଖି ପାଣି ଯେତେବେଳେ ରହିବ, ଉଷୁମ ଥାଇ ଥାଇ ତା ଦେହରେ ଆପଣ ଟିକେ କ'ଣ କରିବେ ନା ଦୁବ ରସକୁ ଛେଚିକିରି 2 ଠୋପା ତା ଦେହରେ ପକାଇଦେବେ। ଦୁବ ରସ 2 ଠୋପା ପକାଇକିରି ରୋଗୀକି ପିଇବାକୁ ଦେବେ। ଦେଖିବେ କିଛି ସମୟ ଭିତରେ ନିଶ୍ଚିନ୍ତ ଭାବରେ ତାର ଉତ୍ତାପଟି କମିବା ଆରମ୍ଭ ହେବ। ଦୁଇଟି ଜିନିଷ ଆପଣଙ୍କୁ ଆବଶ୍ୟକତା ହେଲା, ଶୁଣ୍ଠି 10 ଗ୍ରାମ ଏବଂ ଲବଙ୍ଗ 5ଟି। ଆକୁ ଫୁଟେଇକି ଛାଣିବେ, ଛେଚିକିରି ତା ଦେହରେ ଟିକେ ଦୁବ ରସ ଆପଣ ପକାଇ ଦେଇପାରିବେ। ଅଧ ଚାମଚ ଦୁବ ରସ ଆପଣ ତା ଦେହରେ ପକାଇବେ, କିନ୍ତୁ ରୋଗୀକୁ ଉଷ୍ମ ଥିବା ଅବସ୍ଥାରେ ଚା ପରି ପିଇବା ପାଇଁ କହିବେ। କରିକି ଦେଖନ୍ତୁ ନା, ଉପକାର ପାଇବେ।
ଆଜ୍ଞା। ତେବେ ଉତ୍ତାପ ଲାଗି ରହିଲେ ସାଧାରଣତଃ ଗୋଟେ ବଡ଼ ସମସ୍ୟା ହେଇଯାଏ ଘର ଲୋକମାନଙ୍କ ପାଇଁ। ଯେତେବେଳେ ରୋଗୀଟିର ଉତ୍ତାପ ନ କମେ, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଏ, ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ଆମେ ଆଶା କରୁଛୁ ଆପଣ ଏ ଉପଚାରଟି କରନ୍ତୁ, ନିଶ୍ଚୟ ଉପକାର ମିଳିବ। ତେବେ ଅନ୍ୟ କ'ଣ ଉପାୟ ରହିଛି ଯାହା ଆପଣ ଦର୍ଶକମାନଙ୍କୁ କହିବେ ଏବଂ ସେମାନେ ଘରେ ନିଜେ ତିଆରି କରି ବ୍ୟବହାର କରିପାରିବେ?
ଆଉ ଗୋଟେ ସେମିତି ବନେଇବା ପାଇଁ ଆପଣଙ୍କୁ ମୁଁ ପ୍ରସ୍ତୁତ କରିବା ପାଇଁ କହୁଛି। ବଡ଼ ଅଳେଇଚ ଆପଣ ଗୋଟିଏ ନିଅନ୍ତୁ, ତା ସହିତ ତେଜପତ୍ର ଦିଅନ୍ତୁ 3ଟି। ମନେ ରଖନ୍ତୁ, ବଡ଼ ଅଳେଇଚ ଗୋଟିଏ, ତେଜପତ୍ର 3ଟିକୁ ଭଲ ଭାବରେ ଆପଣ ଫୁଟେଇ ଦିଅନ୍ତୁ। ଫୁଟି ସାରିଲା ପରେ ତାକୁ ଓହ୍ଲେଇକିରି ଛାଣି ନିଅନ୍ତୁ। ସେଥିରେ ଖାଇବା କର୍ପୂର ଅଳ୍ପ ଟିକେ ପକେଇକି ଦିଅନ୍ତୁ। ଦେଖିବେ ତାର କଫ ଧୀରେ ଧୀରେ ବାହାରିବା ଆରମ୍ଭ ହେବା ସହିତ ରୋଗୀଟି ଉପଶମ ପାଇପାରିବ। ଛୋଟିଆ କଥାଟି ଆପଣଙ୍କୁ କହିଲି, ବଡ଼ ଅଳେଇଚ ତା ସହିତ ତେଜପତ୍ର ଛାଣି ସାରିଲା ପରେ ଖାଇବା କର୍ପୂର ମିଶାଇକି ରୋଗୀକି ଖାଇବାକୁ ଦେବେ, ଉପକାର ପାଇବେ।
ଆଜ୍ଞା, ତ ଇଏ ତ ଆହୁରି ସହଜ ଉପାୟ ଆପଣ କହିଲେ, ନିହାତି ଭାବରେ ଲୋକମାନେ କରିବେ ଆଉ ତାର ଉପକାର ପାଇବେ ବୋଲି ଆମେ ଆଶା ରଖୁଛୁ। ତେବେ ନିମୋନିଆ ରୋଗ ଗୋଟେ ଏମିତି ରୋଗ ଯାହା ସବୁବେଳେ ବହୁତ ଲୋକଙ୍କୁ ଆମେ ଦେଖିଛୁ ହସ୍ପିଟାଲାଇଜ୍ ହେଇଯିବାର, ନିଶ୍ୱାସ ଠିକ୍ରେ ନେଇପାରନ୍ତିନି, ଯାହାଫଳରେ ସେମାନେ ବହୁତ କଷ୍ଟ ପାଆନ୍ତି ଏବଂ ଡାକ୍ତରଖାନାରେ ଆଡ଼ମିସନ୍ ନେବା ଗୋଟେ ସମସ୍ୟା ନୁହେଁ, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ଆମେ କହିପାରିବା ଗୋଟେ ଘରର ଲୋକଙ୍କ ପାଇଁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଯାହା ଉପଚାର ଆମ କାର୍ଯ୍ୟକ୍ରମରେ ଆମେ କହୁଛୁ ତାକୁ କରିବା ପାଇଁ ଆଉ ରୋଗୀଟିକୁ ଘରେ ରଖି ମ୍ୟାନେଜ୍ କରିବା ପାଇଁ, ତାହେଲେ ଆମ ପାଇଁ ବେଶୀ ସୁବିଧା ହେବ। ତ ଇଏ ତ ବଢ଼ିଆ ବଢ଼ିଆ ଉପାୟ ମାନେ ଆପଣ କହିଲେ, ଆଉ କ'ଣ ଉପାୟ ରହିଛି ଆପଣଙ୍କ ପାଖରେ?
ହଁ, ଆଉ ଗୋଟେ ଉପାୟ, ବହୁତ ଭଲ ଉପାୟଟି ଅଛି, ଯେଉଁଟାକି ଆପଣଙ୍କର ଉତ୍ତାପ କମାଇବା ସହିତ ତାହା କଫ ନିର୍ଗତ କରିବାରେ ମଧ୍ୟ ସହାୟକ ହୋଇପାରିବ। ଆପଣ ତିନୋଟି ଜିନିଷ କହୁଛି। ପ୍ରଥମେ ଆପଣଙ୍କୁ ମୁଁ, ଆପଣ କ'ଣ କରିବେ ନା ଶୁଣ୍ଠି, ମରିଚ ଏବଂ ତୁଳସୀ ପତ୍ର। ଶୁଣ୍ଠି, ମରିଚ ଏବଂ ତୁଳସୀ ପତ୍ର ଏହାକୁ ଆପଣ ନିଅନ୍ତୁ, ନେଇକରି ଭଲ ଭାବରେ ଆପଣ ତାକୁ ଛେଚିକିରି ବାଟି ନିଅନ୍ତୁ ଶିଳ ଦେହରେ। ଶୁଣ୍ଠି କେତେ ନେବେ ନା ଶୁଣ୍ଠି 5 ଗ୍ରାମ, ମରିଚ 7ଟି ଆଉ ତୁଳସୀ ପତ୍ର 7ଟି। କଳା ତୁଳସୀ ହେଇଥିଲେ ଆମ ପାଇଁ ବେଶୀ ଲାଭଦାୟକ ହେବ।
ଭଲ, ବେଶୀ ଭଲ।
ତ ଆପଣଙ୍କୁ ଏଇ ତିନୋଟି ଜିନିଷର ଆବଶ୍ୟକତା ହେଲା, ଶୁଣ୍ଠି, ମରିଚ ଏବଂ ତୁଳସୀ। ଆକୁ ଭଲ ଭାବରେ ବାଟି ଦିଅନ୍ତୁ। ସେଥିରେ ସାମାନ୍ୟତମ କଳା ଲୁଣ ଟିକେ ପକାଇ ଦେଇକରି ରୋଗୀକୁ ବାଟୁଳା ଭଳିଆ କରିକି ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଇବାକୁ ଦିଅନ୍ତୁ। କିଛି ଦିନ ଖାଇଲା ପରେ ଦେଖିବେ ନିଶ୍ଚିନ୍ତ ଭାବରେ ଉପକାର ମିଳିପାରିବ।
ତେବେ ଡକ୍ଟର ଦାସ, ମୁଁ ଯେମିତି କହୁଥିଲି ଯେ ଗୋଟେ ଦୁର୍ବଳତା, ଯେକୌଣସି ରୋଗ ପରେ ଗୋଟେ ଦୁର୍ବଳତା ଲୋକର ଗୋଟେ ଆଉ ଗୋଟେ ସମସ୍ୟା ସୃଷ୍ଟି କରେ। ଦୁର୍ବଳତା, କାମ କରିବାକୁ ଇଚ୍ଛା ହୁଏନି, ଶରୀର ସେତିକି ଅନୁମତି ଦିଏନି ଯେତିକି ପୂର୍ବରୁ ପରିଶ୍ରମ କରୁଥିଲା ଲୋକଟି ସେତିକି କରିବ, ସେ ଶାରୀରିକ ହଉ କି ମାନସିକ ହଉ, ଯେକୌଣସି କ୍ଷେତ୍ରରେ ହଉ। ତ ସେ ଦୁର୍ବଳତା ଗୋଟେ ଆଉ ଗୋଟେ ସମସ୍ୟା ପ୍ରତ୍ୟେକ ରୋଗୀ ପାଇଁ ସୃଷ୍ଟି କରେ। ତେବେ ନିମୋନିଆ ଗୋଟେ ଏମିତି ରୋଗ ଯେଉଁଥିରେ କି ଯେହେତୁ ଫୁସଫୁସ ଜନିତ ସମସ୍ୟା ଦେଖାଯାଏ, କଫ ହେଇଥାଏ, ତ ଲୋକଟି ସେ ସମୟରେ ଠିକ୍ରେ ଖାଇବା ପିଇବା କରିପାରିନଥାଏ, ଦୁର୍ବଳତା ହେବା ଗୋଟେ ସ୍ୱାଭାବିକ କଥା ହେଇଥାଏ। ତ ଏଇ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦୁର୍ବଳତା ଆସେ, ସେତେବେଳେ ରୋଗୀଟି ପାଇଁ କିଛି ଚିକିତ୍ସା ପଦ୍ଧତି ରହିଛି କି?
ହଁ, ଆମେ ଏଇ ପର୍ଯ୍ୟାୟରେ ତ ଆମେ ସେଇ ବିଷୟରେ ଆଲୋଚନା କରିବେ। ଆମେ ଆଜି ଏପର୍ଯ୍ୟନ୍ତ ଯେଉଁ ଆଲୋଚନା କରୁଥିଲେ ସେଇଟା ଆପଣଙ୍କର ନିମୋନିଆ ସମ୍ପର୍କିତ ଜ୍ୱର ହେଉ ବା କାଶ ହେଉ କିମ୍ବା କଫ ହେଉ, ତା ପାଇଁ ଆମେ ଆଲୋଚନା କରୁଥିଲେ। ଆମେ ଏ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ ନିମୋନିଆ ପରେ ଯେଉଁ ଦୁର୍ବଳତାଟି ଲାଗି ରହେ ଲୋକଟିକୁ ବା ରୋଗୀଟିକୁ, ସେଥିରୁ ସେ କେମିତି ମୁକ୍ତି ପାଇପାରିବ। ତେଣୁକରି ଆମେ ସେ ବିଷୟରେ ମଧ୍ୟ କହିଲେ, ଏବେ ଏ ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ତା ପାଇଁକି ମୁଁ ପ୍ରଥମେ କହିବି, ରୋଗୀଟି ସୁଷମ ଖାଦ୍ୟ ଖାଇବାର ଆବଶ୍ୟକତା ଅଛି ଏବଂ ହାଲକା ହାଲକା ଟିକେ ଶାରୀରିକ ପରିଶ୍ରମ କରିବାର ଆବଶ୍ୟକତା ଅଛି ଏବଂ ଠିକ୍ ପରିମାଣର ପାଣି ପିଇବାର ଅଛି ଏବଂ ଉଚିତ ସମୟରେ ଶୋଇବାର ଅଛି। ଏଇ ଜିନିଷ ଆଗ ତାକୁ ମାନିବା ପାଇଁ ପଡ଼ିବ ଏବଂ ବେଶୀ ଢାଳି ହେଇକି ଗାଧେଇବା ଏବଂ ଫ୍ରିଜ୍ ପାଣି ବା କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ାକ ପୁରା ଷ୍ଟ୍ରିକ୍ଟଲି ସେ ଆଭଏଡ଼ କରିବାର ଆବଶ୍ୟକତା ରହିଛି ତାଙ୍କୁ।
ଆଜ୍ଞା, ନ ପିଇବା ଭଲ।
ତେଣୁକରି ଏଇସା ହେଉଛି ପ୍ରଥମ କଥା ମୁଁ କହିବି ଯେ ସେ ରିକଭରି କରିବା ପାଇଁକି
ମାନେ ରୋଗ ଭଲ ହେଲା ପରେ ଏ ନିୟମ ଗୁଡ଼ିକ ଆମେ ନିହାତି ମାନିବା ଦରକାର, ଜଲ୍ଦି ନିଜକୁ ଫିଟ୍ କରିବା ପାଇଁ ବା ନିଜକୁ କାର୍ଯ୍ୟଦକ୍ଷତା ଫେରାଇବା ପାଇଁ।
ଆବଶ୍ୟକତା ରହିଛି। ହଁ, ପୁଣି ପୂର୍ବ ଅବସ୍ଥାକୁ ପୁଣି ଫେରାଇବା ପାଇଁ।
ଆଜ୍ଞା, ତେବେ ପ୍ରଥମେ କ'ଣ ରହିଛି ପଦ୍ଧତି, ଯେଉଁ ପଦ୍ଧତିଟିକି ଆମେ ରୋଗ ଛାଡ଼ିଲା ପରେ ବି ଆପଣେଇବା ଏବଂ ଆପଣେଇଲେ ଆମେ ଟିକେ ନିଜକୁ ଆଉ ଟିକେ ସ୍ଫୂର୍ତ୍ତି ମନେ କରିବା, ଆମେ କହିପାରିବା
ହଁ, ଦେଖନ୍ତୁ, ସବୁ ଜ୍ୱର ସମୟରେ ଲୋକମାନଙ୍କର ଖାଇବାର ଆଗ୍ରହ ବା ଆପିଟାଇଟ୍ଟା କମିଯାଇଥାଏ। ସେଥିପାଇଁ ଆମେ କ'ଣ କରୁ ନା ଏମିତି କିଛି ଚିକିତ୍ସା କରୁ ବା ଲୋକମାନଙ୍କୁ ମୁଁ ଏଠି ଜଣେଇବି ଯେ ତା'ର ଖାଦ୍ୟର ଇଚ୍ଛା ଶକ୍ତିଟା ବଢ଼ିବ, ତା ଦ୍ୱାରା କ'ଣ ହେବ ନା ତା ଭିତରେ ଶକ୍ତିର ସଞ୍ଚାର ହେଇପାରିବ।
ଖାଇବା ପାଇଁ ବଢ଼ି।
ତ କ'ଣ କରିବେ ଆପଣ ନା ଖିସମିସ୍ 5ଟି ନିଅନ୍ତୁ, ତା ଦେହରେ ଟିକେ ହେଙ୍ଗୁ ହାଲକା ଦେଇଦିଅନ୍ତୁ, ତାକୁ ଟିକେ ଆପଣ ଭଲ ଭାବରେ ବାଟି ଦିଅନ୍ତୁ। ବାଟିକିରି ସେ ଗୋଟେ ପେଷ୍ଟ ପ୍ରସ୍ତୁତ ହେଇଗଲା ଆପଣଙ୍କର। ତାକୁ ଆପଣ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଖାଆନ୍ତୁ ଚାମୁଚିଏ କରିକିରି ଖାଲି ପେଟରେ, ଖାଇବାର 15ରୁ 20 ମିନିଟ୍ ପୂର୍ବରୁ। କରିକି ଦେଖନ୍ତୁ କିଛି ଦିନ, ନିଶ୍ଚିନ୍ତ ଭାବରେ ଆପଣ ଉପକାର ପାଇବେ।
ଆଜ୍ଞା, ଏ ତ ବଢ଼ିଆ ଉପାୟ, କାରଣ ଅରୁଚି ଗୋଟେ ସାଧାରଣତଃ ଯେକୌଣସି ଜ୍ୱର ହେଲା ପରେ ଅରୁଚି ଗୋଟେ ବଡ଼ ସମସ୍ୟା ହେଇଥାଏ। ତ ଏ ଅରୁଚି ସମସ୍ୟା ଦୂର ପାଇଁ ଆପଣଙ୍କୁ ଅତି ସରଳ ଆଉ ସହଜ ଉପାୟ ଡକ୍ଟର ଦାସ କହିଲେ। ଆଶା ଆପଣମାନେ ଆପଣେଇବେ ଆଉ ନିଶ୍ଚୟ ସୁଫଳ ପାଇବେ। ତେବେ ଯଦି ଆମେ କିଛିଟା ଚିକିତ୍ସା ପଦ୍ଧତିକୁ ଯିବା ବା କିଛିଟା ଆୟୁର୍ବେଦିକ ଶାସ୍ତ୍ରରେ ଯାହା ଲେଖା ହେଇଛି ଆମେ ତାକୁ ବ୍ୟବହାର କରିକି ନିଜ ଶରୀରର ଯେଉଁ ଦୁର୍ବଳତାଟାକୁ ଦୂରେଇ ପାରିବା, ସେମିତି କିଛି ଉପାୟ ରହିଛି କି ଆପଣ ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ହଁ, ଏଇଟା ତ ଗୋଟେ ଉପାୟ ଆମେ କହିଲେ, ଖିସମିସ୍ ସହିତ ହେଙ୍ଗୁ, ଏଇଟା ମଧ୍ୟ ଆପଣଙ୍କ ମାନେ ଚିକିତ୍ସା ଭିତରେ ଯାଉଛି ଏଇଟା।
ଆମେ ହେଙ୍ଗୁ ମିଶାଇବା ଦୁର୍ବଳତା। ଆଜ୍ଞା,
ତାପରେ ଦ୍ୱିତୀୟ ଚିକିତ୍ସାଟି ଯଦି ମୁଁ କହି ରଖିବାକୁ ଚାହେଁ, ଆପଣ ଘି କୁଆଁରୀର ରସ 4 ଚାମଚ ନିଅନ୍ତୁ, ସେଥିରେ ଉଷୁମ ପାଣି ମିଶାଇବେ ଆପଣ 2 ଚାମଚ ଏବଂ ସାମାନ୍ୟତମ ପକାଇବେ ଆପଣ ହଳଦୀ। 4 ଚାମଚ ଆପଣ ନେଲେ ଘି କୁଆଁରୀର ରସ 2 ଚାମଚ ତା ଦେହରେ ଉଷ୍ମ ପାଣି ଦେଲେ, ତା ସହିତ ସାମାନ୍ୟତମ ହଳଦୀ ଆପଣ ପକାଇବେ। ଗୁଣ୍ଡ ହଳଦୀ ଯେଉଁଟା ଆମର ଚାଷ ହେଉଛି, ସେଇ ଖଣ୍ଡ ହଳଦୀକୁ ଆମେ ଗୁଣ୍ଡ କରିଥିବାର ଆବଶ୍ୟକତା ରହିଛି। ଯେହେତୁ ଏଇଟା ଆମେ ଚିକିତ୍ସା ପାଇଁକି ବ୍ୟବହାର କରୁଛେ, ତେଣୁକରି ହଳଦୀରୁ ଟିକେ ପକାଇକି ଗୋଳିକିରି ଆପଣ ଗୋଟିଏ ଥର ଆକୁ ଦିନକୁ ସେବନ କରନ୍ତୁ ନା, ଦେଖିବେ ପୁଣି ଆପଣଙ୍କ ଭିତରେ ଶକ୍ତିର ସଞ୍ଚାର ହେବ, ପୁଣି ଆପଣଙ୍କୁ ଟିକେ ସୁସ୍ଥ ଲାଗିବା ଆରମ୍ଭ ହେବ ଏବଂ ଆପଣ ଫିଟ୍ ଆଣ୍ଡ ଫାଇନ୍ ହେଇପାରିବେ।
ପାଇଁ ବ୍ୟବହାର କରୁଛି। ଆଜ୍ଞା, ତେବେ ଘି କୁଆଁରୀ କେବଳ ଗୋଟିଏ ଜିନିଷ ଆବଶ୍ୟକ ଆମକୁ କହିବା ଗଛ ଭିତରେ।
ହଁ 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 ହଁ
ଆଉ ଆଜିକାଲି ଅନେକ ଲୋକ ସହର ହଉ କି ଗାଁ ହଉ, ଘି କୁଆଁରୀ ବା ଆଲୋଭେରା ଯେଉଁଟାକୁ ଆମେ କହୁଛେ, ସେଇଟା ସମସ୍ତେ ପ୍ରାୟ ବାଡ଼ି ବଗିଚାରେ ରଖୁଛନ୍ତି ଏବଂ ଆପଣମାନଙ୍କୁ ସୁବିଧା ଆଉ ସହଜ ହେବ, କାରଣ ନିଜ ବଗିଚାରେ ଯଦି ଘି କୁଆଁରୀ ଗଛଟି ଥିବ ତାହେଲେ ଆମେ ଚିକିତ୍ସା ପଦ୍ଧତି ଅତି ସୁବିଧାରେ କରିପାରିବା। ତେବେ ଏଇ ତ ଗୋଟେ ସୁନ୍ଦର ଉପାୟ ଆପଣ କହିଲେ। କିନ୍ତୁ ହଳଦୀ ଯେଉଁଟା ଆମେ ବ୍ୟବହାର କରିବା, ଆମେ ପ୍ୟାକେଟ୍ ହଳଦୀ ବ୍ୟବହାର ନ କରି, ଯେହେତୁ ଔଷଧ ପାଇଁ ବ୍ୟବହାର କରୁଛେ, ଖଣ୍ଡ ହଳଦୀକି ଆମେ ଚୂର୍ଣ୍ଣ କରିକି ବ୍ୟବହାର କରିବା।
ନକରି ଆବଶ୍ୟକତା ଅଛି।
ଆଜ୍ଞା, ଏଇ କଥାଟିକୁ ବି ଧ୍ୟାନ ଦେବା ନିହାତି ଦରକାର। ଇଏ ତ ଗଲା ଗୋଟେ ଚିକିତ୍ସା ପଦ୍ଧତି, ତେବେ ଅନ୍ୟ ଚିକିତ୍ସା ପଦ୍ଧତି କ'ଣ ରହିଛି?
ଏଥିରେ ଆପଣଙ୍କ ଆବଶ୍ୟକତା ହେଉଛି ଅଶ୍ୱଗନ୍ଧା, ଅଳେଇଚ ଏବଂ ତା ସହିତ ଗୋଲମରିଚ।
ଆଚ୍ଛା।
ଅଶ୍ୱଗନ୍ଧା, ଅଳେଇଚ ଏବଂ ଗୋଲମରିଚ, ଏଇ ତିନୋଟି ଜିନିଷ ଆପଣ ଆକୁ ଭଲ ଭାବରେ ଶୁଖେଇକିରି କୁଟିକିରି ଗୁଣ୍ଡ କରିଦିଅନ୍ତୁ, ଗୋଟେ ଡବାରେ ରଖିଦିଅନ୍ତୁ।
ହୁଁ ହୁଁ
ରୋଗୀକୁ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଖାଇସାରିବା ପରେ କ୍ଷୀର, ଉଷ୍ମ କ୍ଷୀର ସହିତ ଗୋଳିକି ପିଇବାକୁ ଦିଅନ୍ତୁ। ଯଦି କ୍ଷୀର ଜନିତ କ୍ଷୀର ଖାଇଲେ ରୋଗୀଟିର କିଛି ସମସ୍ୟା ଆଗରୁ ହେଉଥିବ, ତାହେଲେ ଆପଣ କ୍ଷୀରକୁ ଛାଡ଼ିକିରି ତାକୁ ଉଷୁମ ପାଣିରେ ଦେଇପାରିବେ। କିଛି ଲୋକଙ୍କର କ୍ଷୀର ଖାଇଲେ ତାଙ୍କୁ ଗ୍ୟାଷ୍ଟ୍ରାଇଟିସ୍ର ଟେଣ୍ଡେନ୍ସି ଦେଖାଏ, ତ ତେଣୁକରି ତାକୁ ଆପଣ ଦେଖିବେ ରୋଗୀର ଆବଶ୍ୟକ ଅନୁସାରେ, ବା ରୋଗୀ ଯଦି କ୍ଷୀର ଖାଇଲେ କିଛି ଅସୁବିଧା ହେଉନି, ଆପଣ କ୍ଷୀର ସହିତ ତାକୁ ଦେବେ।
ହୁଁ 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 ଆଜ୍ଞା।
ଯଦି କ୍ଷୀର ଖାଇଲେ ଅସୁବିଧା ହେଉଛି, ତେବେ ଆକୁ ଉଷୁମ ପାଣି ସହିତ ଦେଇପାରିବେ। ତିନୋଟି କଥା ଜମା କହିଲି ଆପଣଙ୍କୁ
ତେବେ ଆହୁରି ସରଳ ଉପାୟ, ଆମକୁ ଖାଲି ଗୁଣ୍ଡ କରି ଗୋଟେ ଡବାରେ ଭରିକି ରଖିବାର ଅଛି ଏବଂ ସକାଳେ ସନ୍ଧ୍ୟାରେ ଆମେ ତାକୁ ବ୍ୟବହାର କରିପାରିବା।
ରଖିବାର ଅଛି।
ବ୍ୟବହାର କଲେ ନିଶ୍ଚୟ ଆପଣଙ୍କ ଭିତରେ ଯେଉଁ କାର୍ଯ୍ୟଦକ୍ଷତା ଆପଣ ଫେରି ପାଇବେ, ଖାଇବାର ଆଗ୍ରହ ବଢ଼ିବ ଏବଂ ସବୁକିଛି ଠିକ୍ ହେଇଗଲେ ହିଁ ଦୁନିଆଟା ଠିକ୍ ଲାଗେ। ତେବେ ଆପଣ ଏଇ ଯେଉଁ କ୍ଷୀର କଥା କହିଲେ, କ୍ଷୀର ଖାଇଲେ ଅନେକ ଲୋକଙ୍କର ଗ୍ୟାଷ୍ଟ୍ରାଇଟ୍ ହୁଏ। ସୁଷମ ଖାଦ୍ୟର ତାଲିକାରେ ଆମର ସବୁବେଳେ କ୍ଷୀରଟା ଯାଏ, କିନ୍ତୁ ଆଜିକାଲି ଦୁନିଆ ଏମିତି ହେଇଗଲାଣି ଗ୍ୟାଷ୍ଟ୍ରିକ୍ ହିଁ ସେଇ ସୁଷମ ଖାଦ୍ୟରେ ହେଇଯାଉଛି।
ହଁ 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 ହଁ
ତେଣୁ ଆପଣମାନେ ଦେଖିକି ସେଇଟାକୁ ବ୍ୟବହାର କରିବେ। ତେବେ ଇଏ ତ ଗୋଟେ ବଢ଼ିଆ ଉପାୟ ଆପଣ କହିଲେ, ତେବେ ଅନ୍ୟ କ'ଣ ଉପାୟ ଆଉ ରହିଛି?
ହଁ। ଆଉ ଯଦି ଆପଣଙ୍କ ବାଡ଼ିରେ ପୋଦିନା ଗଛ ଅଛି, ପୋଦିନା ପତ୍ର 5ଟି ନେଇ ଆସନ୍ତୁ, ଡାଳିମ୍ବ ଦାନା ନେଇ ଆସନ୍ତୁ ଆପଣ 15ଟି।
ହୁଁ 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 ହୁଁ।
ପୋଦିନା ପତ୍ର 5ଟି, ଡାଳିମ୍ବ ଦାନା 15ଟି, ତାକୁ ଭଲ ଭାବରେ ଆପଣ ମିଶାଇ ଦିଅନ୍ତୁ, ଟିକେ ହେଙ୍ଗୁ ଦେଇ ଦିଅନ୍ତୁ, ତାକୁ ଫେଣ୍ଟିକିରି ଆପଣ ପିଇ ନିଅନ୍ତୁ। ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, କିଛି ଦିନ କରିକି ଦେଖନ୍ତୁ, ଉପକାର ପାଇପାରିବେ।
ତେବେ ଆମେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଯାହା ଉପାୟମାନ କୁହାଗଲା ରୋଗ ପାଇଁ ଏବଂ ରୋଗ ପରର ଚିକିତ୍ସା ପଦ୍ଧତି ବି ଆପଣମାନଙ୍କୁ ଆମେ ଆଜି ଜଣେଇଲୁ, ଆପଣମାନେ ତାକୁ ବ୍ୟବହାର କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ତାହେଲେ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ଆପଣମାନଙ୍କୁ ଜଣେଇବୁ ଆଉ କିଛି ନୂଆ ଘରୋଇ ଉପଚାର। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।